ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ, ନିର୍ମଳ ଓ ବିକାଶମୂଳକ କାର୍ଯ୍ୟ ଏବଂ କଳିକେଶଙ୍କ ଲୋକପ୍ରିୟତା ଓ କାର୍ଯ୍ୟଦକ୍ଷତା ନିର୍ବାଚନରେ ସଫଳତା ପ୍ରଦାନ କରିବ ବୋଲି ବିଶ୍ୱାସ ରଖିଛନ୍ତି ଶ୍ରୀମତୀ ମେଘନା ସିଂଦେଓ। ତେବେ ଶ୍ରୀମତୀ ସିଂଦେଓ ବିଜେଡି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏବଂ ତାଙ୍କ ସ୍ୱାମୀ ବିଧାୟକ ପ୍ରାର୍ଥୀ କଳିକେଶଙ୍କ ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କଠାରେ ଭୋଟ ଦେଇ ଜିତେଇବା ପାଇଁ ନିବେଦନ କରିଥିଲେ। ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ୱାର୍ଡ ନମ୍ବର 11 ଜଗନ୍ନାଥପଡ଼ା ଓ 12 ନମ୍ବର ୱାର୍ଡ ରାଧାରାଣୀପଡ଼ା ମିଳିତରେ ଏକ ବିଜେଡିର ଜନସମ୍ପର୍କ ସାଧାରଣ ସଭାରେ ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ ସହଧର୍ମିଣୀ ମେଘନା ସିଂଦେଓ, ପୌରାଧ୍ୟକ୍ଷା ଲିକା ସାହୁ, କାଉନସିଲର କିଶୋର କୁମ୍ଭାର, ଲିପିଶ୍ରୀ ସାଏ, ଗୌରୀ ସାହୁ, ବିଧୁଭୂଷଣ ତ୍ରିପାଠୀ ପ୍ରମୁଖ ଅଭିଭାଷଣ ଦେଇଥିଲେ। କଳିକେଶ ସିଂଦେଓଙ୍କୁ ଓ ସୁରେନ୍ଦ୍ର ସିଂ ଭୋଇଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ବିଜୟୀ କରିବା ପାଇଁ ବିଜେଡି ନେତାମାନେ ୱାର୍ଡ ବାସିନ୍ଦାଙ୍କୁ ନିବେଦନ କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ଜନସାଧାରଣଙ୍କଠାରୁ କଳିକେଶଙ୍କ ପାଇଁ ଭୋଟ ଆଶୀର୍ବାଦ ଲୋଡ଼ିଥିଲେ। ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ କହିଥିଲେ ଯେ ଆମର ପୌର ପରିଷଦ ତରଫରୁ ବଲାଙ୍ଗୀରର ବିଭିନ୍ନ ୱାର୍ଡର ସମସ୍ୟାର ସମାଧାନ ସହିତ ବିକାଶ କାମ କରାଯାଇଛି। ୱାର୍ଡ ନମ୍ବର 11 ଓ 13ରେ ବସ୍ତି ବାସିନ୍ଦାଙ୍କ ଯାହା ସମସ୍ୟା ରହିଥିଲା, ତାକୁ ପୂରଣ କରାଯାଇଛି। ଆଉ ଯାହା ରହିଯାଇଛି, ତାକୁ ନିର୍ବାଚନ ପରେ ଯଥାଶୀଘ୍ର କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ବଲାଙ୍ଗୀର ସହରର ବିଭିନ୍ନ ପଡ଼ାରେ ଏହି ଅବସରରେ ପ୍ରଚାର ଚାଲିଥିବା ବେଳେ ଶହ ଶହ ମାତ୍ରାରେ ୱାର୍ଡର ବାସିନ୍ଦା, ବୁଦ୍ଧିଜୀବୀ, ମହିଳା, ଯୁବକ ଏଥିରେ ଯୋଗ ଦେଇଥିଲେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।